ବିଧାନସଭାରେ ବଜେଟ୍ ଆଲୋଚନାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସରକାରୀ ଦଳ ବଜେଟ୍ କରିଛନ୍ତି, ବିରୋଧୀ ବିରୋଧ କରୁଛନ୍ତି। ଗତ ନିର୍ବାଚନରେ ବିଜେପି ସରକାର କରିଛି। ଓଡ଼ିଶାର ବିକାଶ କରିବା ଲାଗି ଲମ୍ବା ସମୟ ଦେଇଥିଲେ ଓଡ଼ିଶାବାସୀ, ତାହା ନ ହେବାରୁ ସରକାରକୁ ପରିବର୍ତ୍ତନ କରିଦେଇଛନ୍ତି ଲୋକେ। ବିକାଶକୁ ଆଗକୁ ନେବା ପାଇଁ ଓ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଏ ସରକାର ବଦ୍ଧପରିକର। ବଜେଟ୍ ସେହି ଅନୁଯାୟୀ ପ୍ରସ୍ତୁତ ହୋଇଛି। ଗତ 25 ତାରିଖରେ ରାଜ୍ୟ ବଜେଟ୍ ହେଲା ଲୋକଙ୍କ ବଜେଟ୍, ଲୋକଙ୍କ ନ୍ୟାୟର ପ୍ରତିଫଳନ। ସାଧାରଣ ବଜେଟ୍ 2,65,000 କୋଟିର ବଜେଟ୍ ଗତ ବର୍ଷଠାରୁ ବା ଗତ ବଜେଟ୍ ଠାରୁ ଅଧିକ।
ଚଳିତ ବଜେଟ୍ ନିଶ୍ଚିତ ଭାବରେ ଲୋକାଭିମୁଖୀ ବଜେଟ୍, ଲୋକଙ୍କର ବଜେଟ୍, ଲୋକଙ୍କ ପାଇଁଙ୍କ ବଜେଟ୍। ଏବଂ ଆପଣ ଦେଖିବେ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଏ ସରକାର କାମ କରିବ, ଲୋକଙ୍କର ହିତ ଦୃଷ୍ଟିକୋଣରୁ କାମ କରିବ। ଯେଉଁଭଳି ଭାବରେ ଓଡ଼ିଶାରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଦୁରାଚାର ଚାଲିଛି, ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଲୋପ ହେବା ପାଇଁ ଏଇ ଯେଉଁ ଜନଭିମୁଖୀ ସରକାର ଆସିଛି, ଏ ଯେଉଁ ମୋହନ ସରକାର ଆସିଛି, ଏ ଯେଉଁ ଲୋକଙ୍କର ସରକାର ଆସିଛି, ଯେଉଁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ କଥା ଆମେ କହୁଛୁ, ତାକୁ ପ୍ରମାଣିତ କରି ଦେଖାଇବାର ଶକ୍ତି ଏବଂ ସାମର୍ଥ୍ୟ ଅଛି। ଏ କଥା ଆଜି ଦୃଢ଼ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା, ଗୃହ ନେତା ଶ୍ରୀଯୁକ୍ତ ମୋହନ ମାଝୀ ଗୃହରେ ଉପସ୍ଥାପନା କରିଥିଲେ ଏବଂ ଆଜି ଏଇ ଯେଉଁ ବଜେଟ୍ କଥା କହିଲି, ତାହା ପାରିତ ହେଇଥିଲା।